ପାଣି ପିଇବାକୁ ଡହଳ ବିକଳ ହୋଇ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଲାଣି। ଗାଁକୁ ଆସୁଥିବା ବେଳେ ହଠାତ୍ ତିନୋଟି କୁକୁର ଗୋଡ଼ାଇବାରେ ଲାଗିଲେ, ଆଉ ହରିଣଟି କୌଣସି ଉପାୟ ନ ପାଇ ଗାଁର ଜଣଙ୍କ ଗୁହାଳରେ ପଶି ଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ କେଉଁଭଳି ଗୁହାଳ ଭିତରେ ଘୁରି ବୁଲୁଛି, କାହିଁକି ନା ବାହାରେ ତାର ଜୀବନ ପ୍ରତି ଅଛି ବିପଦ। ଟିକେ ଦେଖୁନାହାନ୍ତି, ଗୁହାଳ ସମ୍ମୁଖରେ ଜଗି ରହିଛି କୁକୁର। ସେଥିପାଇଁ ଗୁହାଳ ଭିତରୁ ହରିଣଟି ବାହାରକୁ ବାହାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଭଗିପୁର ବନାଞ୍ଚଳ ଅଧୀନସ୍ଥ ନାରାଜ ପଞ୍ଚାୟତ ନୂଆପାଟଣା ଗାଁରେ। ନୂଆପାଟଣା ଗାଁର ମହେଶ୍ୱର ରାଉତଙ୍କ ଗୁହାଳ ଘରୁ ଠାବ ହୋଇଛି ଏକ ଜଙ୍ଗଲୀ ହରିଣ। ଆଉ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗୁହାଳ ଆଗରେ ଜଗି ରହିଛି କୁକୁର, ଆଉ ହରିଣଟି ମଧ୍ୟ ଭୟଭୀତ ହୋଇ ଗୁହାଳ ଭିତରୁ ବାହାରକୁ ବାହାରି ନଥିଲା। ଏହାପରେ ମହେଶ୍ୱର ରାଉତ ଗୁହାଳକୁ ଗଲାବେଳକୁ ଦେଖିବାକୁ ପାଇଥିଲେ ଏକ ହରିଣ ଛୁଆ, ଯାହାର ବୟସ ବର୍ଷେ ହୋଇଥିବା ଜଣାପଡ଼ିଛି।
ଛୁଆଟି ମୋର ଘରେ ଗୁହାଳେ ପଶିଥିଲା। ତାକୁ ବନ ବିଭାଗକୁ ହସ୍ତାନ୍ତର କରିବା ପରେ ବନ ବିଭାଗ ବର୍ତ୍ତମାନ ନେଇକି ଯାଇଛନ୍ତି। ସରକାର ଏଇ ଜୀବଜନ୍ତୁଙ୍କୁ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହାତୀ ଏଇଭଳି ଛୋଟ ଛୋଟ ଜୀବ ନିରାଶ୍ରୟ ହେଇ ଏଣେ ତେଣେ ବୁଲି ଶେଷରେ ଆସି ଘର ବାରିରେ ପଶୁଛନ୍ତି। କିନ୍ତୁ ସରକାର ଉପଯୁକ୍ତ ଯତ୍ନ ବୋଧେ ନେଉନାହାନ୍ତି ବୋଲି ମୁଁ ଅନୁଭବ କରୁଛି।
ଏହାପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହରିଣଟିକୁ ଗୁହାଳ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରି ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି।
ଏଇ କୁଟୁରାଟିକୁ ତିନିଟା କୁକୁର ଗୋଡ଼େଇଥିଲେ, ଆଉ ସେ ପ୍ରାଣ ବଞ୍ଚାଇବାକୁ ମହେଶ୍ୱର ରାଉତଙ୍କ ଗୁହାଳରେ ଆସି ରହିଯାଇଛି। ଆଉ ଖବର ପାଇବା ମାତ୍ରେ ଆମେ ଆସି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ୟାକୁ ନେଇକି ଆମର ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ତାକୁ ସୁରକ୍ଷିତ ଭାବରେ ଛାଡ଼ିଦେବୁ।
ସୂଚନା ଅନୁଯାୟୀ, ହରିଣଟି ପାଣି ପିଇବା ଲକ୍ଷ୍ୟ ରଖି ଜଙ୍ଗଲ ମଧ୍ୟରୁ ବାହାରି ଆସି ଏବେ ବାଟବଣା ହୋଇ ଗାଁ ମୁହାଁ ହୋଇଥିଲା। ଆଉ କୌଣସି ବାଟେ ପୁନର୍ବାର ଜଙ୍ଗଲ ମଧ୍ୟକୁ ନ ଯାଇପାରିବାରୁ ଏବେ ଗାଁର ବୁଲା କୁକୁରଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବୋଧହୁଏ ନୂଆପଡ଼ା ଗାଁର ମହେଶ୍ୱରଙ୍କ ଗୁହାଳ ଘରେ ଲୁଚି ରହିଥିଲା ବୋଲି ପ୍ରତିକ୍ରିୟା ମିଳିଛି।
ମହେଶ୍ୱର ସାର୍ଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏଇ ଗୋଟେ ହରିଣର ଜୀବନ ବଞ୍ଚେଇଥିବାରୁ। ସେଇ ବର୍ଷକର ହେବ, ବର୍ଷେ ଦେଢ଼ ବର୍ଷର ଛୁଆଟା ହେବ।
କିଛି ଖଣ୍ଡିଆ ଖାବରା ହେଇଛି କି?
କିଛି ଖଣ୍ଡିଆ ଖାବରା ହେଇନି।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ଘଞ୍ଚ ଅଭୟାରଣ୍ୟକୁ ଛାଡ଼ି ପାଣି ହେଉ କି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ହରିଣ ଓ ହାତୀ ଏବେ ଗାଁ ମୁହାଁ ହେଉଛନ୍ତି? ଏହା ପାଇଁ କିଏ ରହିବ ଉତ୍ତରଦାୟୀ? କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।